ଭାରତରେ ଦୀପାବଳି ଏକ ପ୍ରମୁଖ ପର୍ବ। ଏହି ପର୍ବରେ ଲୋକମାନେ ଦୀପ ଜାଳି ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବନାର କାମନା କରିଥାନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏହାକୁ ନେଇ ଭାରତରେ ପ୍ରାୟ ପ୍ରତିବର୍ଷ ବେପାରରେ, ବାଣିଜ୍ୟରେ ବଢ଼ୋତ୍ତରୀ ଦେଖାଯାଏ। ଖାସ୍ କରି କରୋନା ସଂକ୍ରମଣ ପୂର୍ବରୁ ଭାରତ ଏବଂ ଚୀନର ସମ୍ପର୍କ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ପାଇଁ ଚୀନର ଶସ୍ତା ଉତ୍ପାଦ ବା ଲାଇଟ୍ ସାମଗ୍ରୀ ଭାରତ ବଜାରରେ ପ୍ରମୁଖ ମାତ୍ରାରେ ବିକ୍ରି ହେଉଥିଲା। କିନ୍ତୁ ଏବର୍ଷ ଦୀପାବଳିକୁ ନେଇ ଚୀନ ଏକ ପ୍ରକାର ହତାଶାଜନକ ସ୍ଥିତିରେ ପହଞ୍ଚିଛି, କାରଣ ଭାରତର ବ୍ୟାପାରୀମାନେ ଏଥର ଚିନି ଉତ୍ପାଦକୁ ବୟକଟ୍ କରିବା ବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏପରିକି ଗ୍ରାହକମାନେ ମଧ୍ୟ ଧୀରେ ଧୀରେ ଚିନି ଉତ୍ପାଦରୁ ଦୂରକୁ ଯାଇ ସ୍ୱଦେଶୀ ଉତ୍ପାଦକୁ କିଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଥିବା ଦେଖାଦେଇଛି। ଏହାକୁ ନେଇ ଚୀନ ଅର୍ଥନୀତିରେ ଅନେକ ଟଙ୍କାର କ୍ଷତି ସହିବା ମଧ୍ୟ ଏକ ଆକଳନରୁ ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଦୀପାବଳିରେ ଭାରତର ଚିନି ଉତ୍ପାଦର ବୟକଟ୍ ଯୋଗୁଁ ଚୀନକୁ ପ୍ରାୟ 400 ଆରବ କୋଟି ଟଙ୍କା ଲୋକସାନ ଝେଲିବାକୁ ପଡ଼ିପାରେ ବୋଲି ଗ୍ଲୋବାଲ ଟାଇମ୍ସ ତରଫରୁ ପ୍ରକାଶ କରାଯାଇ ଏବଂ ଏହି ସମଗ୍ର ଘଟଣାରେ ଚୀନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗ୍ଲୋବାଲ ଟାଇମ୍ସ ଏହା ବି ଲେଖିବାକୁ ପଛାଇ ନାହିଁ ଯେ ଏଥର ଭାରତୀୟମାନେ ଗାଈ ଗୋବରରେ ତିଆରି ହୋଇଥିବା ଦୀପରେ ହିଁ ଦୀପାବଳିର କାମ ଚଳାଇ ନେବେ। ତେବେ ଚୀନର ପ୍ରତିକ୍ରିୟା ହେବା ସ୍ୱାଭାବିକ, କାରଣ ଏଥିପୂର୍ବରୁ ଅନେକ ଶସ୍ତା ଉତ୍ପାଦ ତଥା ଚୀନ ଉତ୍ପାଦ ମଧ୍ୟରେ ସର୍ବାଧିକ ଲାଇଟ୍ର ବିକ୍ରି ଭାରତୀୟ ବଜାରର ଏକ ପ୍ରଧାନ ଅଙ୍ଗ ଥିଲା। କିନ୍ତୁ ଏବେ ଦୀପାବଳି ପୂର୍ବରୁ ଚିନି ଉତ୍ପାଦ ବଜାରରେ ପ୍ରାୟ ଦେଖିବାକୁ ମିଳିବ ନାହିଁ। ଆହୁରି ଆଗକୁ ଯାଇ ଏଥର ରାଜସ୍ଥାନର ବେପାରୀମାନେ ସିଧାସଳଖ ଚିନି ଉତ୍ପାଦର ଲାଇଟ୍ କିମ୍ବା ଦୀପ ସାମଗ୍ରୀ ବିକିବା ପାଇଁ ମନା କରିଦେଇଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ସ୍ୱଦେଶୀ ନିର୍ମିତ, ସ୍ୱଦେଶୀ ମ୍ୟାନୁଫ୍ୟାକ୍ଚରକୁ ପ୍ରୋତ୍ସାହନ ଦେବାକୁ ଯାଇ ସ୍ୱଦେଶୀ ବସ୍ତୁ ହିଁ ଦୀପାବଳିରେ କିଣିବା ପାଇଁ ନିଷ୍ପତ୍ତି ନେଇଥିବା ମଧ୍ୟ ଜଣାପଡ଼ିଛି, ଯାହାରି ଫଳରେ ଚୀନକୁ ପ୍ରାୟ 400 ଅରବ ଟଙ୍କାର କ୍ଷତି ସହିବାକୁ ପଡ଼ିପାରେ। ତେବେ ଏହାକୁ ନେଇ ଚୀନୀ ପ୍ରଶାସନ ଯେତିକି ଆଶ୍ୱାସନା ନିଜ ଭିତରେ ଦେଇ ଚାଲିଛି, ସେତିକି ପ୍ରତିକ୍ରିୟା ମଧ୍ୟ ଭାରତକୁ ଜଣାଇବାକୁ ପଛଘୁଞ୍ଚା ଦେଇନାହିଁ। ଚୀନ ପ୍ରଶାସନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଆହୁରି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ଚୀନରେ ହେଉଥିବା କଞ୍ଚାମାଲ ବା ଶସ୍ତା ଉତ୍ପାଦ ଖ୍ରୀଷ୍ଟମାସରେ ଯେଉଁ ମାତ୍ରାରେ ବିକ୍ରି ହୁଏ, ଦୀପାବଳିରେ ତାର ଅଂଶ କିଛି ବି ନୁହଁ। ଏହି ହେତୁରୁ ଦୀପାବଳିରେ ଭାରତରେ ଚିନି ଉତ୍ପାଦ ବିକ୍ରି ନହେଲେ ମଧ୍ୟ ଚୀନର ଅର୍ଥନୀତି ପ୍ରତି ସେତିକି କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଚୀନର ଝିନଜିଆଙ୍ଗ ପ୍ରଦେଶ, ଯାହାକି ଛୋଟ ଉତ୍ପାଦ ଉତ୍ପାଦନରେ ଏକ ରେକର୍ଡ ବିଟ୍ କାୟମ କରେ ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଖ୍ରୀଷ୍ଟମାସରେ ସେମାନଙ୍କର ଯେଉଁ ବିକ୍ରି ହୋଇଥାଏ, ତାରି ତୁଳନାରେ ଦୀପାବଳିରେ ଯେଉଁ ଶସ୍ତା ଉତ୍ପାଦ ଲାଇଟ୍ ଏବଂ ଦୀପ ବିକ୍ରି ହୋଇଥାଏ, ତାହାର ମାତ୍ରା ଅତ୍ୟନ୍ତ କମ୍। ତେଣୁ ଏଥର ଭାରତରେ ଚିନି ଲାଇଟ୍ ବା ଚିନି ଦୀପ ବିକ୍ରି ଯଦି ନ ହୁଏ, ତାହେଲେ ମଧ୍ୟ ଚୀନକୁ କୌଣସି ପ୍ରକାରର ଆର୍ଥିକ କ୍ଷତି ସହିବାକୁ ପଡ଼ିବ ନାହିଁ। ତେବେ ଚୀନର ଏହି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଦୁଇଟି ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଗ୍ଲୋବାଲ ଟାଇମ୍ସ ଭାରତରେ ଗ୍ରାହକମାନେ ପୁରୁଣା ପରମ୍ପରାରେ ଏଥର ଦୀପାବଳି ପାଳନ କରିବା ପାଇଁ ଭର୍ତ୍ସନା କରିଥିବା ବେଳେ, ଅନ୍ୟପଟରେ କ୍ଷତି ସହିବ ନାହିଁ ବୋଲି ମଧ୍ୟ ଏକ ବିବରଣୀ ଦେଇଥିବା ଉଭୟ ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ଜଣାଇ ଦେଉଛି। ତେବେ ସବୁଠୁ ବଡ଼ କଥା, ଏଥର ଭାରତରେ ଆତ୍ମନିର୍ଭରଶୀଳତା ହେବାର ସ୍ଲୋଗାନ ଦେଇ ବିଭିନ୍ନ ସମୟରେ ଚିନି ସାମାନ ବା ଚିନି ଉତ୍ପାଦକୁ ବୟକଟ୍ କରାଯାଇଥିବା ସାମ୍ନାକୁ ଆସୁଛି। ପ୍ରାଥମିକ ସ୍ତରରେ ଚୀନର ବିଭିନ୍ନ ଆପ୍କୁ ଭାରତ ନିଷିଦ୍ଧ କରିଥିବା ବେଳେ ଏବେ ଚୀନରେ ଯେଉଁ ଉତ୍ପାଦ ଭାରତୀୟ ବଜାରରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ତାକୁ ଧୀରେ ଧୀରେ ବଜାରରୁ ହଟାଇବାର ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛି। ଏପଟେ କିନ୍ତୁ କରୋନା କାଳରେ ଚୀନରେ ଯେଉଁ ବ୍ୟବସାୟ ବର୍ବାଦ ହୋଇଯାଇଥିଲା, ସେଥିରୁ ନିସ୍ତାର ପାଇବା ପାଇଁ କିଛି କମ୍ପାନୀ ଚୀନ ଛାଡ଼ିଥିଲେ ଏବଂ ଯେଉଁମାନେ ସେହି ମଧ୍ୟରୁ ଭାରତରେ ଏବେ ବାଣିଜ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଭାରତର ଟାରିଫ ଏବଂ ବିଦେଶ ନୀତି ଅନୁଯାୟୀ ଭାରତରେ ବ୍ୟବସାୟ କରିବା ପାଇଁ ଏବଂ ଖାସ କରି ଦୀପାବଳି ପୂର୍ବରୁ ସେମାନେ ଅଗ୍ରିମ ପେମେଣ୍ଟ ମଧ୍ୟ କରିଥିବା ଜଣାପଡ଼ିଛି। ଏହି ହେତୁରୁ ସ୍ୱଦେଶରେ ରହି ସ୍ୱଦେଶ ଜ୍ଞାନକୌଶଳରେ ଉତ୍ପାଦ ବଢ଼ାଇ ଭାରତୀୟ ବଜାରରେ ବିକ୍ରି କରିବା ପାଇଁ ଏହି କମ୍ପାନୀମାନେ ମଧ୍ୟ ସ୍ଥିର କରିନେଇଥିବା ଜଣାପଡ଼ିଛି। ଅପରପଟରେ ଗ୍ଲୋବାଲ ଟାଇମ୍ସ ଆହୁରି ମଧ୍ୟ ଧମକ ଦେଇ କହିଛି କି ଏଭଳି କଲେ ଭାରତ ଏବଂ ଚୀନର ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ତ ନିଶ୍ଚିତ ମାତ୍ରାରେ ପ୍ରଭାବିତ ହେବ। ତେବେ ଚୀନକୁ ଯେଉଁ ଆର୍ଥିକ କ୍ଷତି ଲାଗିବ ବୋଲି ଆକଳନ କରାଯାଉଛି, ବରଂ ତାକୁ ନ ଅନାଇ ଭାରତୀୟ ଗ୍ରାହକମାନଙ୍କୁ ଅନାଇବା ଦରକାର। ଭାରତୀୟ ଗ୍ରାହକମାନେ ଅବଶ୍ୟ କିଛି ଅଧିକ ଟଙ୍କା ଦେଇ ସ୍ୱଦେଶୀ ନିର୍ମିତ ଉତ୍ପାଦ କିଣିପାରନ୍ତି, କିନ୍ତୁ ଅଧିକାଂଶ ଗ୍ରାହକଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ଏମାନେ ପୁରୁଣା ପରମ୍ପରାରେ ଏଥର ଦୀପାବଳି ମନାଇବେ ବୋଲି ମଧ୍ୟ ପରୋକ୍ଷରେ ଧମକ ଦେଇଛି ଗ୍ଲୋବାଲ ଟାଇମ୍ସ। କିନ୍ତୁ ଗ୍ଲୋବାଲ ଟାଇମ୍ସ ଭୁଲିଯିବା ଉଚିତ ନୁହଁ, ଭାରତ ସେଇ ଦେଶ ଯେଉଁ ଦେଶରେ ରାମଚନ୍ଦ୍ର 14 ବର୍ଷ ବନବାସ କରି ଆସିଲା ପରେ ମଧ୍ୟ ମାଟି ଦୀପରେ ସ୍ୱାଗତ କରିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।